ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏକ ନିଯୁକ୍ତି ଆସିଛି ଗ୍ରାମ ରୋଜଗାର ସେବକ। ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲି। ମୁଁ କହିଥିଲି ଯେ ସମସ୍ତଙ୍କୁ ଯେ ସବୁ ଜିଲ୍ଲାକୁ ଏଇ ଜବ୍ ନିହାତି ଯିବ। ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନିହାତି ଅପଡ଼େଟ୍ ଦେବି। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାକୁ ସରକାର ଏହି ନିଯୁକ୍ତି ପଠାଇଛନ୍ତି, ଗ୍ରାମ ରୋଜଗାର ସେବକ, ନିଜ ଗ୍ରାମରେ ନିଯୁକ୍ତି ସୁଯୋଗ। ତ ପୋଷ୍ଟ ବାହାରିଛି 18/9/2019ରେ। ଢେଙ୍କାନାଳ ପିଲାମାନେ ଏଇ ଜବ୍କୁ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, କ'ଣ ରହିଛି ପୋଷ୍ଟ, କେତୋଟି ପୋଷ୍ଟ, କ'ଣ ପଢ଼ିଥିବା ଦରକାର, ଡିଟେଲ୍ସ କହିବି। ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା, ଟୋଟାଲ୍ ପୋଷ୍ଟ ରହିଛି 14ଟି, 14ଟି ପୋଷ୍ଟ ଢେଙ୍କାନାଳ ଜିଲ୍ଲାରେ। ତ ଏଥିରେ ଆମର ଯେଉଁ ୟୁଆର୍ ମାନଙ୍କ ପାଇଁ ସାତୋଟି, SEBC ମାନଙ୍କ ପାଇଁ ଦୁଇଟି, ST SC ମାନଙ୍କ ପାଇଁ ଦୁଇଟି, ST ମାନଙ୍କ ପାଇଁ ତିନୋଟି ପୋଷ୍ଟ। ଟୋଟାଲ୍ ଉପରେ ରହିଲା ଆପଣଙ୍କର 14ଟି। ତ ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ ବା GRS। ଠିକ୍ ଅଛି। କେଉଁମାନେ ଆବେଦନ କରିବେ ନା କେବଳ ଢେଙ୍କାନାଳ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଦେଖିପାରୁଥିବେ, ମୁଁ କହୁଛି ସମସ୍ତେ ନିଜ ନିଜ ଜିଲ୍ଲା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଉତ୍ତର ଦେବି ଯେ କେବେ ଆସିବ, କ'ଣ ହେବ। ତ ଦେଖିପାରୁଥିବେ, ଢେଙ୍କାନାଳ ପିଲା କମେଣ୍ଟ କରିଥିଲେ ଯେ ତାଙ୍କର ସିରିୟସଲି ଭିଡ଼ିଓ ବନା ହେଲା କି ଢେଙ୍କାନାଳ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଜେଣ୍ଡର ଅଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଢେଙ୍କାନାଳ ପିଲାମାନେ ହିଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜବ୍ ପାଇପାରିବେ। ତ ଆପ୍ଲାଏ କେମିତି କରିବେ ନା ଆମର ପୋଷ୍ଟାଲରେ ଆବେଦନ କରିବେ, ସ୍ପିଡ଼ ପୋଷ୍ଟାଲରେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 16/10/2019। ତ ଯେଉଁ ପୋଷ୍ଟାଲରେ ପଠାଇବେ, ସେ ଆଡ୍ରେସ୍ କ'ଣ ଦେବେ? ଆପଣ ଆଡ୍ରେସ୍ ମନରେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, ଆଡ୍ରେସ୍ ଦେବେ the Project Director, District Rural Development Agency, Dhenkanal, ଏତିକି ଦେବେ। ତାପରେ ଲେଖିବେ ଆଟ୍ ମହିଶପଥ, ଠିକ୍ ଅଛି, ପୋଷ୍ଟ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ପିନ୍ ଦେବେ 762001। ତାପରେ ଆପ୍ଲିକେସନ୍ ଯେବେ ଯେଉଁ, ତ 200 ଟଙ୍କା ଆପଣଙ୍କୁ ଜେନେରାଲ ଓ SEBC ମାନଙ୍କ ପାଇଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଜେନେରାଲ ଆଉ SEBC ଏବଂ SC ST ପିଲାମାନଙ୍କ ପାଇଁ କିଛି ବି ପଇସା ନେଉନାହାନ୍ତି। ପେମେଣ୍ଟ କରିବା ଆପଣ ଡିମାଣ୍ଡ ଡ୍ରାଫ୍ଟରେ ଆପଣ ପେମେଣ୍ଟ କରିବେ। ତ ବୟସ ଆପଣଙ୍କର ମାଗୁଛି 18ରୁ 40 ବର୍ଷ। ଦେଖିପାରୁଥିବେ, 18ରୁ 40 ବର୍ଷ ମାଗୁଛି। ଏବଂ ଆପଣ କ'ଣ ପଢ଼ିଥିବା ଦରକାର, ଦେଖିପାରୁଥିବେ, ଏଟା ଲେଖା ହେଇଛି ସଫା ସଫା। ଆପଣ କ୍ୱାଲିଫିକେସନ୍ ଥିବା ଦରକାର ଯେ ଆପଣ +2 ପାସ୍ କରିଥିବେ, ଠିକ୍ ଅଛି, କିମ୍ବା ଆପଣ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବ। +2 ତ ଆପଣ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। ଏବଂ ସିଲେକ୍ସନ୍ କେମିତି ହେବ ନା ଅଧିକ ମାର୍କ ଯିଏ ରଖିଥିବ ସେ ସିଲେକ୍ସନ୍ ହୋଇପାରିବ। ସାଲାରୀ ଆପଣଙ୍କୁ ମିଳୁଛି 7000 ଟଙ୍କା। ତ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ? ପ୍ରଥମେ ଡକୁମେଣ୍ଟ ଦେଖନ୍ତୁ, ମାନେ ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍, 10th, +2, ସବୁ ସାର୍ଟିଫିକେଟ୍ ନେବେ, ମାର୍କସିଟ୍ ସାର୍ଟିଫିକେଟ୍ ନେବେ। ତା ସହିତ ସେକେଣ୍ଡ ରହିଲା କାଷ୍ଟ ସାର୍ଟିଫିକେଟ୍, ଆପଣ ଜାତିର ସାର୍ଟିଫିକେଟ୍ ନେବେ। ଥାର୍ଡ଼ରେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍, ଫୋର୍ଥରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଫାଇଭ୍ରେ ରହିଲା ଆପଣ ଫିଫ୍ଥରେ ଆପଣଙ୍କର ଟୁ ରିସେଣ୍ଟ ପାସପୋର୍ଟ ନେବେ, ବର୍ତ୍ତମାନର ଦୁଇଟା ପାସପୋର୍ଟ ନେବେ। ଏବଂ ସିକ୍ସରେ ଯେକୌଣସି ଭିତରୁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଯେକୌଣସି ଗୋଟିଏ ID proof ନେବେ। ତାପରେ ସେଭେନ୍ ରହିଲା ଡିମାଣ୍ଡ ଡ୍ରାଫ୍ଟ, ଯେଉଁ ପଇସା ପେମେଣ୍ଟ କରିଥିବେ ତାର ଅରିଜିନାଲଟା ନେବେ। ତ ଏତିକି ନେଲା ପରେ ଆପଣ ଆବେଦନ ହିଁ ଆପଣଙ୍କର ସକ୍ସେସଫୁଲ୍ ହେଇପାରିବ। ଦେଖିପାରୁଥିବେ, ଅଧିକ ଜାଣିବା ପାଇଁ ଆମର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ କିମ୍ବା PDF download କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।